ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନ ଏବଂ ଭକ୍ତବନ୍ଧୁ ଟ୍ରଷ୍ଟ ମିଳିତ ସହଯୋଗରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ନୁପୁର ନୃତ୍ୟ ସଂଗୀତ ଉତ୍ସବ ଗୁରୁବାରଠାରୁ 3 ଦିନ ଧରି ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ରାଜ୍ୟ ସଭାନେତ୍ରୀ ତଥା ଅଧ୍ୟକ୍ଷା ନିବେଦିତା ନାୟକ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପୂର୍ବାହ୍ନରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ସେହିପରି ଅପରାହ୍ନରେ ମଠ ସାହିସ୍ଥିତ ମା କନକ ଦୁର୍ଗା ମନ୍ଦିରରୁ ଏକ କଳାକାରମାନଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ଷ୍ଟାଡିୟମରେ ପହଞ୍ଚିଥିଲେ। ଉକ୍ତ ସାଂସ୍କୃତିକ ଶୋଭାଯାତ୍ରାରେ ବହୁ ସଂକୀର୍ତ୍ତନ ଦଳ ସମେତ ବହୁ ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଟିଡିସି ବ୍ୟାଙ୍କର ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୂତି ଗଙ୍ଗଦେବ, ତିଳେଇବଣି ବ୍ଲକ ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଅନୁଷ୍ଠାନର ରାଜ୍ୟ ସଭାନେତ୍ରୀ ତଥା ଅଧ୍ୟକ୍ଷା ଶ୍ରୀମତୀ ନାୟକ, ଏସ୍ଇଡିସି ବ୍ୟାଙ୍କର ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ରାଜ୍ୟ ସମ୍ପାଦକ ସରୋଜ ଭୂୟାଁ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅତୁଲ କୁମାର ପୂଜାରୀ, ଜିଲ୍ଲା ସଭାପତି ମୀନାକ୍ଷୀ ମିଶ୍ର, ନୁପୁର ନୃତ୍ୟ ସଙ୍ଗୀତ ଉତ୍ସବର ସମ୍ପାଦକ ଶଶାଙ୍କ ଶେଖର ଝାଙ୍କର, ଅର୍ଜୁନ କୁମାର ସାହୁ, ରିଆମାଳ ବ୍ଲକ ସଭାପତି ଜୟନ୍ତୀ ଶତପଥୀ, ବାରକୋଟ ବ୍ଲକ ସଭାପତି ପୁଷ୍ପାଞ୍ଜଳି ସାହୁ, ତିଳେଇବଣି ବ୍ଲକ ସଭାପତି ମହେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ହସ୍ତଶିଳ୍ପ ମିତା ବେହେରା, ବିଶିଷ୍ଟ ଚିତ୍ରଶିଳ୍ପୀ କୁଶ ଭୂୟାଁ, ମ୍ୟୁଜିକ୍ ରେକର୍ଡ ପଠାଇ ପିଣ୍ଟୁ ମିଶ୍ରଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ପ୍ରଥମ ଦିନରେ ଏକକ ଓଡ଼ିଶୀ ନୃତ୍ୟ, କଥକ କଥା, ଜିଲ୍ଲା ତଥା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ କଳା, ସଂସ୍କୃତି ଓ ଲୋକନୃତ୍ୟକୁ ନେଇ ପୌରାଞ୍ଚଳରୁ ଆରମ୍ଭ କରି 3 ବ୍ଲକ ପଞ୍ଚାୟତ ସମିତିରୁ କଳାକାରମାନେ ସେମାନଙ୍କର କଳାକୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ପ୍ରୟାସ ଓ ଲକ୍ଷ୍ୟ। ଉପସ୍ଥାପିକା ଅଙ୍କିତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।